ପ୍ରଥମ ଖବର ଯାହା ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ଯଦି କୁହାଯାଇପାରିବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଯେଉଁଭଳି ଭାବରେ କୋହଲା ପାଗ ହେଇଛି, ବର୍ଷା କୌଣସି ମୁହୂର୍ତ୍ତରେ ହେଇପାରେ ଏବଂ ଆଜି ଏବଂ କାଲି ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ, ଏକଥା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହିଲେଣି। ତେଣୁ ଅନୁକୂଳ ହେଉଛି ପାଣିପାଗ ଓଡ଼ିଶା ପହଞ୍ଚିବା ପାଇଁ ମୌସୁମୀ ଏବଂ ଯେଉଁ ଲୁଚକାଳି ଖେଳୁଥିଲା ମୌସୁମୀ, ଆଉ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବାକୁ ଯାଉଛି ମୌସୁମୀ। ଇଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଟ୍ୱିଟ୍ ମାଧ୍ୟମରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଇଏ ସୂଚନା ଦେଇଛି ଏବଂ ଇଏ ଗୋଟିଏ ଯଦି ଦେଖିପାରିବେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ ଏତେ ଦିନ ଧରିକି ଅପେକ୍ଷା କରାଯାଇଥିଲା। ମୌସୁମୀ ଗୋଟେ ପ୍ରକାର ଲୁଚକାଳି ଖେଳୁଥିଲା ବୋଲି କୁହାଯାଇପାରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ବାୟୁ ଥିଲା ସିଏ କୋଉଠି ନା କୋଉଠି ବାଧକ ସାଜୁଥିଲା ମୌସୁମୀ ଓଡ଼ିଶାରେ ପହଞ୍ଚିବା ପାଇଁ। ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ସେଥିପାଇଁ ପାଗ ଅନୁକୂଳ ହେଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆଜି, ଆସନ୍ତାକାଲି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଇପାରେ। ଯେଉଁ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ କାରକ ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ଏବଂ ମୌସୁମୀକୁ ଆକର୍ଷିତ କରିବାରେ। ଏବଂ ପାଗ ମୋଟାମୋଟି କହିବାକୁ ଗଲେ ଖୁବ୍ ଅନୁକୂଳ ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ ଛୁଇଁବା ପାଇଁ। ଅନିତା ଦାସ ଅଛନ୍ତି ମୋ ସହଯୋଗୀ, ଏନେଇକି ଅଧିକ ସୂଚନା ଦେବା ପାଇଁ। ଅନିତା, ଇଏ ଯଦିଓ ଆପଣ ପୂର୍ବରୁ ମଧ୍ୟ କଥା ହେଉଥିଲେ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁଙ୍କ ସହିତ, କିନ୍ତୁ ଯେମିତି ଭାବୁଥିଲେ କହୁଥିଲେ ପ୍ରାକ୍ ମୌସୁମୀ ବର୍ଷା ଆଜି କାଲି ଭିତରେ ନିଶ୍ଚିତ ଭାବରେ ହେବ, କିନ୍ତୁ ଇଏ ଗୋଟେ ସୁଖବର ମଧ୍ୟ ଆସିକି ପହଞ୍ଚୁଛି ବିଧିବଦ୍ଧ ଭାବେ କୁହାଯାଇପାରିବ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 4ରୁ 5 ଦିନ ଲାଗିବ। ଆଉ ଅଧିକ ସୂଚନା, ବିସ୍ତୃତ ସୂଚନା କ'ଣ ମିଳୁଛି ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯଦି କହିବା ପ୍ରାକ୍ ମୌସୁମୀ ଜନିତ ବର୍ଷାକୁ ନେଇକି ମଧ୍ୟ ଆଲର୍ଟ କରାଯାଉଛି। ଏହାରି ଭିତରେ ରାଜ୍ୟବାସୀ ଯେଭଳି ଭାବେ କହିପାରିବା ଗ୍ରୀଷ୍ମର ପ୍ରଭାବ ସମସ୍ତେ ଅନୁଭୂତ କରୁଥିଲେ, କିନ୍ତୁ ଯଦି କହିପାରିବା ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ପାଇଁ ଅନେକ ସ୍ଥାନ ଯଦି କହିବା ବର୍ତ୍ତମାନ ଗ୍ରୀଷ୍ମରୁ ତ୍ରାହି ପାଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେହେତୁ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ନେଇ ଟ୍ୱିଟ୍ ମାଧ୍ୟମରେ ଜଣାଇଛି। ସିଇସି ମୁଖ୍ୟ ସ୍ୱାର ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ ସକାଳେ କି ଆଉ 3-4 ଦିନ ଭିତରେ ହିଁ ଆମର ଓଡ଼ିଶା ଛୁଇଁପାରେ ମୌସୁମୀ, ବର୍ତ୍ତମାନ ସ୍ପଷ୍ଟ ହେଉଛି ଧୀରେ ଧୀରେ। ଏବଂ ଯେହେତୁ ବର୍ତ୍ତମାନ ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖାଯାଉଛି, ତେଣୁକରି ଏହା ଯଦି କହିପାରିବା ପ୍ରି ମନସୁନ ବା ପ୍ରାକ୍ ମୌସୁମୀ ଜନିତ ସ୍ଥିତିକୁ ସୃଷ୍ଟି କରିବାର ସହାୟକ ହେଉଛି। ଅନ୍ୟପଟେ ଏ ପରିବେଶ ନିହାତି ରୂପେ କହିପାରିବା ରାଜ୍ୟରେ ମୌସୁମୀ ଛୁଇଁବା ନେଇକି ଏକ କହିପାରିବା ଗୋଟେ ଗ୍ରୀନ ସିଗ୍ନାଲ ନିଶ୍ଚୟ ରୂପେ ମିଳିଯାଇଛି। ଅନ୍ୟପଟେ କହିପାରିବା ମୌସୁମୀ ଜନିତ ବର୍ଷା ବର୍ତ୍ତମାନ ଆଗାମୀ ଦିନରେ ଯଦି କହିପାରିବା ପ୍ରି ମୌସୁମୀ ଜନିତ ବର୍ଷା 15 ତାରିଖ ଦିନ ଜାରି, 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଅନେକ ସ୍ଥାନରେ ଦେଖାଦେବ। ତେଣୁକରି ମୋଟାମୋଟି କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଆଉ 3ରୁ 4 ଦିନ ଭିତରେ ରାଜ୍ୟକୁ ଛୁଇଁବାକୁ ଯାଉଛି ମୌସୁମୀ। ଯାହା ଅପେକ୍ଷା ରହିଥିଲା କେବେ ଓଡ଼ିଶା ମୌସୁମୀ ଛୁଇଁବ, ସେଇ ଆକଳନ ସ୍ପଷ୍ଟ କରୁଛି ଆଇଏମଡି ପକ୍ଷରୁ ସ୍ପଷ୍ଟ ହେଉଛି। କାହିଁକି ନା ଦେଖାଯାଏ ପାଖାପାଖି 10ରୁ 14 ତାରିଖ ଭିତରେ ଆସିବାକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି। ଅନ୍ୟପଟେ ଯଦି ଆମେ ଦେଖିବା ବର୍ତ୍ତମାନ ଆସନ୍ତା 24 ଘଣ୍ଟା ଭିତରେ ଦେଖିବା ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଅର୍ଥାତ୍ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଯଦି ଦେଖିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସେହି ଅନୁସାରେ 11-12 ତାରିଖ ଯଦି ଦେଖିବା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ ଏ ସମସ୍ତ ସ୍ଥାନରେ ମଧ୍ୟ ବର୍ଷା ହେଇପାରେ। ସେହି ଅନୁସାରେ ଆପଣଙ୍କର 13 ତାରିଖ ଯଦି ଦେଖିବା କେଉଁଝର, ବଲାଙ୍ଗୀର, ଗଞ୍ଜାମ, ମୟୂରଭଞ୍ଜ ଏଇଭଳି ରାଜ୍ୟର ଅନେକ ସ୍ଥାନରେ ଯଦି ଦେଖିବା ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇକି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଗତ 24 ଘଣ୍ଟା ଭିତରେ ଯାହା ସୂଚନା ରହିଥିଲା କେବଳ ବରଗଡ଼ ଆଉ ସୋନପୁର ଏହି ସ୍ଥାନରେ ଗ୍ରୀଷ୍ମର ପ୍ରଭାବ ଯାହା ଅନୁଭୂତ ହୋଇଛି, କିନ୍ତୁ ବାକି ସମସ୍ତ ସ୍ଥାନରେ ଯଦି କହିବା ମଧ୍ୟମ ଧରଣର ସ୍ଥିତି ବର୍ଷା ଦେଖାଦେଇଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ମନସୁନ ଆସିବା ପରେ ରାଜ୍ୟର ବର୍ଷାକୁ ନେଇକି ନିହାତି ରୂପେ ରାଜ୍ୟବାସୀଙ୍କ ପାଇଁ ଗୋଟେ ସୁସମ୍ବାଦ ନିଶ୍ଚିତ।
ଏବଂ ନିହାତି ରୂପେ କହିପାରିବା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିବ କୁହାଯାଉଛି।
ନିହାତି। ବିଲକୁଲ ଅନିତା, ଆପଣ ଯେମିତି କହୁଛନ୍ତି ତାତିରୁ ଟିକେ ନିସ୍ତାର ମିଳିବ, ଇଏ ଖବର ଶୁଣିକି ମଧ୍ୟ ଆଶ୍ୱସ୍ତି ମିଳିଥିବ ଓଡ଼ିଶାର ଲୋକଙ୍କୁ। ଏବଂ ଅପେକ୍ଷା କରାଯାଇଥିଲା କେବେ ମୌସୁମୀ ଛୁଇଁବ ଏବଂ ପ୍ରାକ୍ ମୌସୁମୀ ବର୍ଷା କେବେ ଆସିବ, ଇଏ କୋଉଠି ନା କୋଉଠି ଗୋଟେ ସଂକେତ ଦେଇଦିଏ ଆଗକୁ ମୌସୁମୀ ଆସୁଛି। ଏବଂ ଠିକ୍ ରଜ ପାଗ ଗତକାଲିଠୁ ଆମେ ଟିକେ ଟିକେ ଦେଖିପାରୁଛେ ଏବଂ ଠିକ୍ ରଜ ବେଳକୁ 4ରୁ 5 ଦିନ, ଅର୍ଥାତ୍ 11 ତାରିଖରୁ ଯଦି 5 କରିବା, ରଜ ମଝିରେ ନହେଲେ ମଧ୍ୟ ଶେଷ ରଜ ଦିନ ହୁଏତ ଇଏ ଛୁଇଁପାରେ ଏବଂ ପ୍ରପର ଗୋଟେ ରଜ ପାଗ ଦେଖିବାକୁ ମିଳିପାରେ ଯଦି କୁହାଯାଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ବିସ୍ତୃତ ସୂଚନା ମୋ ସହଯୋଗୀ ଅନିତା ଦାସ ଆମକୁ ଦଉଥିଲେ। ଇଏ ସୁଖବର, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆସିକି ପହଞ୍ଚୁଛି। 4ରୁ 5 ଦିନ ମ୍ୟାକ୍ସିମମ୍ ଓଡ଼ିଶା ମୌସୁମୀ ଛୁଇଁବ, ମୌସୁମୀ ଛୁଇଁଯିବ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଯିବ। ସେଥିପାଇଁ ପାଗ ଅନୁକୂଳ ହେଉଛି, ଯେଉଁ ପ୍ରକାର ଗରମ ତାତି, ଇଏ ପାଗ ସହାୟକ ହୋଇଛି ମୌସୁମୀକୁ ଆଣିବା ପାଇଁ।